ମା ଦକ୍ଷିଣ କାଳୀ ମାତୃଶକ୍ତି ଆରାଧନାର ଏକ ସ୍ମରଣୀୟ ନାମ। ଓଡ଼ିଶାର ଅନେକ ସ୍ଥାନରେ ତ୍ରିଗୁଣମୟୀ ମା କାଳୀଙ୍କୁ ବିଭିନ୍ନ ନାମରେ ଆମେ ଦର୍ଶନ କରିଥାଉ। କେଉଁଠି ସେ ରକ୍ଷାକାଳୀ ତ କେଉଁଠି ପୁଣି ସିଏ ଭଦ୍ରକାଳୀ। ସେହିପରି ପୁରୀ, ନୟାଗଡ଼ ଓ ବ୍ରହ୍ମପୁରରେ ସେ ଦକ୍ଷିଣ କାଳୀ ନାମରେ ବିରାଜିତ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଦକ୍ଷିଣ କାଳୀପୀଠ ଏକ ଅନ୍ୟତମ ମହାପୀଠ। ବ୍ରହ୍ମପୁର ସହର ନିକଟ ଆମ୍ବପୁଆ ଗ୍ରାମରେ ରହିଛି ମାଙ୍କ ଭବ୍ୟ ମନ୍ଦିର। ପ୍ରାୟ 500 ବର୍ଷ ତଳେ ମାଙ୍କ ଆବିର୍ଭାବ ଏହି ସ୍ଥାନରେ ହୋଇଥିଲା। କୁହାଯାଏ, ମା ସ୍ୱପ୍ନାଦେଶ ବଳରେ ଏହି ଗ୍ରାମରେ ଆବିର୍ଭୂତ ହୋଇ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର କାରଣ ଭାବରେ ଆଦୃତି ଲାଭ କରିଥିଲେ। ମା ପୁତ୍ର ବତ୍ସଳ ହୋଇଥିଲେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ତାନ୍ତ୍ରିକ ବିଧାନରେ ପୂଜା ସମ୍ପନ୍ନ ହୋଇଥାଏ। ଦୈନନ୍ଦିନ ପୂଜା ସହିତ ପ୍ରତ୍ୟେକ ଦିନ ନିଶାର୍ଦ୍ଧରେ ଏଠାରେ ତାନ୍ତ୍ରିକ ହୋମ କରାଯାଇଥାଏ।
ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱର ମନ୍ଦିର ଇଏ। କିନ୍ତୁ ଏ ଦଣ୍ଡଯାତ୍ରା ଆରମ୍ଭ ହେଇ ବର୍ତ୍ତମାନ ସୁଦ୍ଧା 77 ବର୍ଷ। ଏ ବର୍ଷ ଦଣ୍ଡ ଆରମ୍ଭ ହେବା ପୂର୍ବରୁ ଆମର ବୈଦିକ ପରମ୍ପରା ଅନୁସାରେ ମହୁରୀ ରାଜାଙ୍କ ଅଷ୍ଟଶମ୍ଭୁଙ୍କ ନିକଟରେ ଆମର ମହାରୁଦ୍ରାଭିଷେକ କରାଯାଏ। ତା ସହିତ ଆମର ସକଳେଶ୍ୱର ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ। ଗ୍ରାମର ଦେବାଦେବୀମାନଙ୍କୁ ଷୋଡ଼ଶୋପଚାର ପୂଜା ସହିତ ନିମନ୍ତ୍ରଣ ପତ୍ର ଦେଇ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ଭୁକ୍ତାଙ୍କୁ ଦୀକ୍ଷା ଦିଆଯାଏ, ଶାନ୍ତି ହୋମ କରାଯାଏ ଏବଂ ଘଟଯାତ୍ରା କରାଯାଏ ପ୍ରଥମ ପୂର୍ବ ଦିନଠୁ। ତାପରେ ମାଆଙ୍କର ଯେଉଁଦିନ ଆରମ୍ଭ, ସେଦିନ ମହାହୋମ କରାଯାଏ। ସାଧକମାନେ, ପଣ୍ଡିତମାନେ ଆସନ୍ତି, ଚଣ୍ଡୀପାଠ କରନ୍ତି। ଆଉ ଆମର ଏ ପୀଠ ପ୍ରତ୍ୟହ ଚଣ୍ଡୀପାଠ ହୁଏ। ସପ୍ତଶତୀ ଚଣ୍ଡୀ ପ୍ରତ୍ୟେକ ଦିନ ପାଠ ହୁଏ।
ବର୍ଷକ 12 ମାସରେ ମାଙ୍କ ପାଖରେ 13 ପର୍ବ ପାଳିତ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା, ବାସନ୍ତିକ ନବରାତ୍ର ଏଠାରେ ସମସ୍ତ ରୀତିନୀତି ଅନୁଯାୟୀ ପାଳନ କରାଯାଏ। ଏହି ପୀଠର ସବୁଠାରୁ ବଡ଼ ପର୍ବ ହେଉଛି ଚୈତ୍ର ମାସର ଦଣ୍ଡଯାତ୍ରା, ଯାହା ଏଠାରେ 21 ଦିନ ପାଳନ କରାଯାଇଥାଏ। ଏହାକୁ ସ୍ଥାନୀୟ ଭାଷାରେ ଶିବଗୌରୀ ଯାତ୍ରା କୁହାଯାଇଥାଏ। ଦଣ୍ଡ ପ୍ରଚଣ୍ଡ ବେଗ ନ୍ୟାୟରେ ଏହି ପୀଠରୁ ଉକ୍ତ ସମୟରେ ଏକ ନୂତନ ପଟ୍ଟଚିତ୍ର ପ୍ରାଣ ପ୍ରତିଷ୍ଠା ହୋଇ ନଗର ପରିକ୍ରମା କରିଥାନ୍ତି। ଦଣ୍ଡ ପଟୁଆମାନେ 21 ଦିନ ବ୍ରତ ରଖି ନିଶାର୍ଦ୍ଧରେ କେବଳ ଥରେ ମାତ୍ର ମାଙ୍କ ପ୍ରସାଦ ଗ୍ରହଣ କରିଥାନ୍ତି। ଏହି 21 ଦିନ ମାଙ୍କୁ ବିଭିନ୍ନ ବେଶରେ ଭକ୍ତ ଦର୍ଶନ କରିଥାନ୍ତି। ଚୈତ୍ର ମାସ ମହାବିଷୁବ ପଣା ସଂକ୍ରାନ୍ତି ତିଥିରେ ଏହି ଦଣ୍ଡଯାତ୍ରା ଶେଷ ହୋଇଥାଏ। ଏହି ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଏହି ପୀଠକୁ ଆସିଥାନ୍ତି।
ଇଏ ତ ମୂଳ ପୀଠ, ଇଏ ତ ଯଜ୍ଞ ପ୍ରତିଷ୍ଠା ମୂର୍ତ୍ତି, ସିଏ ଶାଳଗ୍ରାମ, ଇଏ ମୂଳ ପୀଠ। ଇଏ ମୂଳ ପୀଠ 22 ଫୁଟ ତଳେ ଅଛନ୍ତି, ଖାଲି ଆପଣଙ୍କୁ ମୁଣ୍ଡଟା ଦିଶୁଛି। ତଳେ 22 ଫୁଟ ଅଛି। 22 ଫୁଟ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ସମୟରେ ଆମେ ଖୋଳିଥିଲୁ, ଆଉ ଖୋଳି ପାରିଲୁନି ଯେତେବେଳେ ଅବୟବ ସବୁ ବାହାରୁଛି। ଦଣ୍ଡଯାତ୍ରା ବ୍ୟତୀତ ପ୍ରତ୍ୟେକ ଶୁକ୍ଳାଷ୍ଟମୀରେ ମାଆଙ୍କର ଆମର ମହାହୋମ କରାଯାଏ। ପ୍ରତ୍ୟେକ ଦିନ ମାଆଙ୍କର ମଙ୍ଗଳ ଆଳତୀ ସହିତ ମାଆଙ୍କର କାଳୀ ସହସ୍ରାର୍ଚ୍ଚନ, ରୁଦ୍ରାଭିଷେକ, ମାଆଙ୍କର ଅଭିଷେକ, ମାଙ୍କର ଯେଉଁଦିନ ଆଜି ଦଶୋପଚାର, ଦଶୋପଚାର ଦିବସ ଦଶୋପଚାର, ପଞ୍ଚୋପଚାର ଦିବସ ପଞ୍ଚୋପଚାର, ଷୋଡ଼ଶୋପଚାର ଦିବସ ଷୋଡ଼ଶୋପଚାର, ଚତୁଷଷ୍ଠୀ ଉପଚାର, 64 ଉପଚାର ଦିନ 64 ଉପଚାର, ଏହିପରି ସପ୍ତାହ ବ୍ୟାପୀ ଆମର ପୂଜା ଚାଲିଥାଏ। ପ୍ରତ୍ୟେକ ମାସ ନାହିଁ, ପ୍ରତ୍ୟେକ ଦିବସ ନାହିଁ, ପ୍ରତ୍ୟେକ ବର୍ଷକୁ ବର୍ଷ ପ୍ରତ୍ୟେକ ଦିନ ଏଠି ଆମର ନିରବିଚ୍ଛିନ୍ନ ଭାବରେ ବୈଦିକ ସଂସ୍କୃତିରେ, ଆମର ବୈଦିକ ସଂସ୍କୃତିରେ ବେଦ ଅନୁକ୍ରମରେ ଯେଉଁ ପ୍ରକାର ଲେଖାଯାଇଛି ଶାସ୍ତ୍ର ଅନୁସାରେ, ସେଇ ପ୍ରକାର ପୂଜା ପ୍ରତ୍ୟେକ ଦିନ କରାଯାଏ।
ଏହା ବ୍ୟତୀତ ବର୍ଷ ତମାମ ଭକ୍ତଙ୍କ ଆଗମନ ମାଙ୍କ ପୀଠରେ ଲାଗି ରହିଥାଏ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।